ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଅର୍ଦ୍ଧବାର୍ଷିକ ପରୀକ୍ଷା ପଞ୍ଚମ ଶ୍ରେଣୀର ଗଣିତ ବିଷୟରେ ଆଲୋଚନା କରିବା। 1 ନମ୍ବର କ'ଣ ଦେଇଛି ଦେଖିବା। 1 ନମ୍ବର ଦେଇଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କ, 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ହେଲେ କ'ଣ କରିବା? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିଯୋଗ କରିଦେବା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିଯୋଗ କରିଦେଲେ ହେଇଯିବ ଆମର 900। 900ଟି ଆମର 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଟୋଟାଲ 999ଟି ଅଛି, 99ଟି ବିଯୋଗ ହେଇଗଲା, ରହିଲା 900ଟି କେବଳ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଖ, 2,02,002କୁ ଅଙ୍କରେ ଲେଖିଲେ କେତେ ହେବ? ଦେଖ, ଏଇଟା ସହଜ ଦେଇଦେଇଛି। ଏଇଟା ଦେଖ, 202, ଏଇଟା 20,002, ଏଇଟା 2002, ଏଇଟା 202, ମାନେ 2002 ଦେଇଛି, ମାନେ ଏଇଟା ହିଁ ହେଇଥିବ। ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 2,02,002, ଏଇଟା ହିଁ ହେବ 2,02,002। ଗ, 3297କୁ ଋଣାଙ୍କରେ ପ୍ରକାଶ କଲେ କେତେ ହେବ? ଦେଖ, 9 7କୁ ହିଁ ଆମେ ଋଣାଙ୍କ କରିବା। 3 1 9 7, 7ର ପରମ ମିତ୍ର ହେଇଯିବ କେତେ? 3। 3ର ଋଣାଙ୍କ ଦେଇଦେବା, ଏପଟେ 1 ଯୋଗ କରିଦେବା, 10 ହେବ। 10ର ପରମ ମିତ୍ର ବି ହେଇଯିବ 0, ଏଥିରେ ବି ଋଣାଙ୍କ ଦେଇଦେବା। ତାପରେ ଏଥିରେ 1 ଯୋଗ କରିଦେବା, ଏଇଟା ହେବ 2, ଭୁଲ ହେଲା, 3 2, 3 2 ଅଛି, ଏଥିରେ 1 ଯୋଗ କରିଦେଲେ ହେଇଯିବ 3। ପୁଣି ଏଟାକୁ ଏଠି ଲେଖିଦେବ, ହେଇଯିବ 3 3 0 3, 0 3ରେ ଋଣାଙ୍କ ଲାଗିବ। ତାପରେ 2 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ, 805 ହରଣ 21କୁ ଦ୍ୱୟାଙ୍କ ପଦ୍ଧତିରେ ଭାଗ କଲେ ଏକ ଦ୍ୱୟାଙ୍କ ରୂପେ ରହିବ ନାହିଁ, ଏକ ହିଁ ଦ୍ୱୟାଙ୍କ ରୂପେ ରହିବ। ଏକଟା ଏକକ ଅଙ୍କ, ଏକ ହିଁ ଦ୍ୱୟାଙ୍କ ରୂପେ ରହିବ, ତାହେଲେ ଏଇଟା ରହିବ ନାହିଁ ଲେଖିଛି, ଭୁଲ ହେବ। ଖ, ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ସମକୋଣ। ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ସମକୋଣ କହିଲେ 90 ଡିଗ୍ରୀ, ଗୋଟିଏ କୋଣ ହିଁ 90 ଡିଗ୍ରୀ ଥାଏ, ସେଥିପାଇଁ ଏଇଟା ବି ହେବ ଭୁଲ। ଦୁଇଟି କ୍ରମିକ ଗ, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2 ହେବ। ହଁ, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। ଯୁଗ୍ମ ସଂଖ୍ୟା କହିଲେ ଯେଉଁଟା 2 ଦ୍ୱାରା ବିଭାଜ୍ୟ, ତାହେଲେ ଗସାଗୁଟା 2 ହିଁ ହେବ, ହେଲା ଏଇଟା ରାଇଟ୍ ହେବ। 3 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କର। କ ସ୍ତମ୍ଭ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 1, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ ବିଯୋଗ 1 କଲେ ହେଇଯିବ ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସୂକ୍ଷ୍ମ କୋଣ କହିଲେ 90 ଡିଗ୍ରୀରୁ କମ୍, ଏଇଟା 78 ଡିଗ୍ରୀଟା ହେବ ସୂକ୍ଷ୍ମ କୋଣ। ତାପରେ ହେବ ଯମଜ ମୌଳିକ। ଯମଜ ମୌଳିକ 71, 73, 71 ବି ମୌଳିକ, 73 ମୌଳିକ, ଏଇଟା ହେବ ଯମଜ ମୌଳିକ। ତାପରେ ପଢ଼ିବା ଆମେ 4 ନମ୍ବର। ତାପରେ ଦେଖ 4 ନମ୍ବର, କ, ସୂକ୍ଷ୍ମ କୋଣ ଦୃଷ୍ଟିରୁ 88 ଡିଗ୍ରୀ 90 ଡିଗ୍ରୀରୁ କମ୍, 89 ଡିଗ୍ରୀ 90 ଡିଗ୍ରୀରୁ କମ୍, 87 ଡିଗ୍ରୀ 90 ଡିଗ୍ରୀରୁ କମ୍, 91 ଡିଗ୍ରୀ 90 ଡିଗ୍ରୀରୁ ବେଶୀ, ମାନେ ଏଇଟା ସ୍ଥୂଳ କୋଣ, 91 ଡିଗ୍ରୀଟା ହେବ ଅଲଗା। ତାପରେ ଦେଖ ଖ, ମୌଳିକ ସଂଖ୍ୟା ଦୃଷ୍ଟିରୁ 17, 27, 57, 77। 77 ଯୌଗିକ, 57 ଯୌଗିକ, 7 5 12, 27 ଏଇଟା ବି ଯୌଗିକ, ଏଇଟା ହେଲା 17, 17ଟା ହେଲା ମୌଳିକ, 17ଟା ହେବ ଅଲଗା ସଂଖ୍ୟା। ଗ, 48, 75, 66, 45 ବୀଜାଙ୍କ ଦୃଷ୍ଟିରୁ, ବୀଜାଙ୍କ 5 4 9, ଏହାର ବୀଜାଙ୍କ 9, ଏହାର ବୀଜାଙ୍କ 6 6 12 କହିଲେ 3, 7 5 12 କହିଲେ 3, 8 4 12 କହିଲେ 3, 3 3 3, ଏଇଟା ହେଲା ବୀଜାଙ୍କ 9, 45ଟା ହେବ ଅଲଗା। ତାପରେ 5 ନମ୍ବର, କ, 17028କୁ ନେଇ ଗଠିତ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ବୃହତ୍ତମ ସଂଖ୍ୟା ଯେତେ ହେବ ତା ସେଇଥିରେ 1 ଯୋଗ କରିଦେବା। ବୃହତ୍ତମ ସଂଖ୍ୟା ହେବ 8 7 2 1 0, 0ରେ 1 ପୁଣି ଯୋଗ କରିଦେବା, ହେଇଯିବ 1। 8 7 2 1 1 ହେବ ତାର ଉତ୍ତର। ଖଟା ହେବ 5 ନମ୍ବର କ, ଖଟା ହେବ 12 ଓ 18ର ଗସାଗୁର ପୂର୍ବ ଓ ପର ସଂଖ୍ୟା ମିଶି। 12 ଓ 18ର ଗସାଗୁ, 12 ଓ 18ର ଗସାଗୁ କେତେ ହେବ? 6। 6 ଦୁଣେ 12, 6 3 18, ଆଉ ଯିବନି, 2 3 ମୌଳିକ ସଂଖ୍ୟା, ଗସାଗୁ ଗଲା 6। 6ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମିଶି 6 ଦୁଣେ 12, କିମ୍ବା 5 ଓ 6 ମିଶିଲେ ବି 12, 5 ଓ 7 ମିଶିଲେ ବି 12। ଉତ୍ତର ହେବ 12। ଗ, 48 ଓ 22ର ଯୋଗଫଳର ପୂର୍ବବର୍ତ୍ତୀ ସଂଖ୍ୟାଟି ଲେଖ। 48 ଯୋଗ 22 କରିଦେବା। 48 ଯୋଗ 22, 8 2 10, 1 4 2 6 1 7, 70। 70ର ପୂର୍ବବର୍ତ୍ତୀ ସଂଖ୍ୟା ବିଯୋଗ 1 କଲେ ହେଇଯିବ 69, 69। ତାପରେ ଆମେ କରିବା 6 ନମ୍ବର। 6 ନମ୍ବର, 58,600 ସମାନ କେତେ ଶହ? 586 ଶହ। ଏଇଟା ହେଲା ଏକ ଦଶ ଶହ, 586 ଶହ। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10। 10ଟା ମୌଳିକ ନୁହେଁ। 10 ପରେ ହେଲା 11, 11ଟା ମୌଳିକ। ଉତ୍ତର ହେବ 11। 11 ହେଉଛି କ୍ଷୁଦ୍ରତମ ମୌଳିକ ଦୁଇ ଅଙ୍କ ବିଶିଷ୍ଟ। ତାପରେ କରିବା 7 ନମ୍ବର। ଭ୍ରମ ଥିଲେ ରେଖାଙ୍କିତ ପଦକୁ ବଦଳାଇ ସଂଶୋଧନ କର। ରେଖାଙ୍କିତ ପଦ ଯେଉଁଟା ଥିବ ସେଇଟାକୁ ବଦଳାଇବା। ଲେଖିଛି ଦୁଇଟି ସଂଖ୍ୟାର ଗୁଣଫଳ 36, ଗୋଟିଏ ସଂଖ୍ୟା 9ର 4 ଗୁଣ ହେଲେ ଅନ୍ୟ ସଂଖ୍ୟାଟି 12 କେତେ ଆମେ ନିଜେ କରିବା। ଦୁଇଟି ସଂଖ୍ୟାର ଗୁଣଫଳ 36, କିନ୍ତୁ ଏଥିରେ ଲେଖିଛି 9ର 4 ଗୁଣ ଗୋଟିଏ ସଂଖ୍ୟା, 9ର 4 ଗୁଣ କହିଲେ 9 ଚଉବି 36, 36ରେ କେତେ ଗୁଣନ କଲେ 36 ହେବ? 1। ଏଥିପାଇଁ 12 ଜାଗାରେ ହେବ 1, 12 ଜାଗାରେ ହେବ 1। ତାପରେ ଖ, ଖଟା କ'ଣ ହେବ? 60 ଜଣ ଲୋକ ଗୋଟିଏ କାମକୁ 8 ଦିନରେ କରିପାରନ୍ତି, ତେବେ 120 ଜଣ ଲୋକ ସେହି କାମକୁ 16 ଦିନରେ କରିପାରିବେ। କେତେ ଦିନରେ କରିପାରିବେ ଆମେ ହିସାବ କରିବା, ରେଖାଙ୍କିତ ପଦକୁ ବଦଳାଇବା। 60 ଜଣ ଲୋକ 8 ଦିନରେ କରନ୍ତି, 120 ଜଣ 60ର 2 ଗୁଣ 120 ହେଲେ 8ର ଅଧା 4, 4 ଦିନରେ କରିବେ। ବେଶୀ ଲୋକ ହେଲେ କମ୍ ଦିନରେ କରିବେ। ସେଥିପାଇଁ ହେବ 16 ବଦଳରେ ହେବ 4, 16 ଯେଉଁ ଲେଖା ହେଇଛି ତା ବଦଳରେ ହେବ 4। ତାପରେ ଗ, ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହୋଇପାରୁଥିବା ସଂଖ୍ୟାଟି 5 ଦ୍ୱାରା ନିଶ୍ଚିତ ବିଭାଜ୍ୟ ହେବ। 2 ଓ 3 ଦ୍ୱାରା ବିଭାଜ୍ୟ ହୋଇପାରୁଥିବା ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। 5ଟା ହେବ ଭୁଲ, 5 ବଦଳରେ ହେବ 6। ତାପରେ କରିବା ଆମେ 8 ନମ୍ବର। 8 ନମ୍ବର କ'ଣ କହିଛି? 1 3 2 4 ଗୁଣନ 2 3 4 1, 1 3 2 4 ଗୁଣନ 2 3 4 1, 2 3 4 1, ଏଟାକୁ ଆମେ ଗୁଣନ କରିବା। ପ୍ରଥମ ସୋପାନ କ'ଣ କରିବା? ପ୍ରଥମ ସୋପାନ କରିବା, ଏଠି ଲେଖିବା ସୋପାନ। ପ୍ରଥମ ସୋପାନ ହେବ ଏଠୁ ଏଇଟା ଗୁଣନ କରିବା, 4 ଗୁଣନ 1 ସମାନ 4। ଦ୍ୱିତୀୟ ସୋପାନ ହେବ 2 1 2 4 4 16, 2 1 2 ଯୋଗ 4 4 16, 4 ଗୁଣନ 4 16 2 18। ଗୋଟେ ଗୋଟେ ଲେଖି ଲେଖି ଯାଉ। ଏଟା ହେଲା 4, 2 ନମ୍ବରଟା ହେବ 18, 8 ଲେଖିବା ଏଠି, ଏଥିରେ 1 ଯୋଗ କରିବା। ତାପରେ 3 ନମ୍ବରଟା ହେବ 3 1 3, 2 4 8, 3 4 12, 3 ସୋପାନ ହେବ। 3 1 3, 2 4 8, 3 4 12, 12 8 20 3 27। ହଁ, 4 3 12, 8 20 3 23, 27 20 3 ହେବ 23। 23 ଲେଖିଦେବା। 2 3 3 ଲେଖିବା, ଏଠି 2 ତାପର ଅଙ୍କରେ ଯୋଗ ହେବ। ତାପରେ 4 ନମ୍ବର ଷ୍ଟେପ୍, 4 ନମ୍ବର ଷ୍ଟେପ୍ ହେବ 1ଟା 4 ଦ୍ୱାରା, 4ଟା 3 ଦ୍ୱାରା, 3ଟା 2 ଦ୍ୱାରା, 2ଟା 4 ଦ୍ୱାରା ହେଇଯିବ। 1ଟା 1 ଦ୍ୱାରା ଯୋଗ 4ଟା 3 ଦ୍ୱାରା, 4 ଗୁଣନ 3, ତାପରେ ହେଇଯିବ 3ଟା 2 ଦ୍ୱାରା, 3 ଗୁଣନ 2, ତାପରେ ହେଇଯିବ 2ଟା 4 ଦ୍ୱାରା, 2 ଗୁଣନ 4। 4 ଦୁଣେ 8, 4 3 12, 12 8 20, 3 ଦୁଣେ 6, 26, 1 27। ଏଇଟା ହେବ 27। ଲେଖିଦେବା 27। ତାପରେ 5 ନମ୍ବର ଷ୍ଟେପ୍, 5 ନମ୍ବର ଷ୍ଟେପ୍ କ'ଣ ହେବ? 4ଟା 1 ଦ୍ୱାରା, ଏଇଟା ଏଥିରେ, ଏଇଟା ଏଥିରେ, ଏଇଟା ଏଥିରେ, 1 ଗୁଣନ 4, 3 ଗୁଣନ 3 ଯୋଗ 3 ଗୁଣନ 3 ଯୋଗ 2 ଗୁଣନ 2 ସମାନ କେତେ ହେବ? 5 ନମ୍ବର ଷ୍ଟେପ୍ଟା 4 3 3 9, 2 ଦୁଣେ 4, 9 4 9 4 13, 4 17। ଏଠି ଲେଖିଦେବା 17। ତାପରେ 6 ନମ୍ବର ଷ୍ଟେପ୍, 6 ନମ୍ବର ଷ୍ଟେପ୍ କ'ଣ ହେବ? 6 ନମ୍ବର ଷ୍ଟେପ୍ କରିବା, ଏଇଟା ଏଥିରେ, ଏଇଟା ଏଥିରେ, 1 ଗୁଣନ 3 ଯୋଗ 2 ଗୁଣନ 3, 3 ଦୁଣେ 6, 3 9, 3 ଦୁଣେ 6, 3 9, ଏଠି ହେଇଯିବ 9। 7 ନମ୍ବର ଷ୍ଟେପ୍, 7 ନମ୍ବର ଷ୍ଟେପ୍ କ'ଣ ହେବ? 2 1 2, 2 1 2, 2 ଗୁଣନ 1 ସମାନ 2, ଏଠି ହେଇଯିବ 2। ଉତ୍ତର କେତେ ହେବ କରିଦେବା, ଏଟାକୁ ଯୋଗ କରିଦେବା। 4କୁ 4, 8କୁ 8, 3 1 4, 7 2 9, 7 2 9, 9 1 10, ଏଟା ହେବ 3। ଉତ୍ତର ହେବ ଏତିକି। ଖଟା, ଖଟା କ'ଣ ଦେଇଛି? 72 ଗୁଣନ ଉପାଧାର ପ୍ରଣାଳୀରେ ଗୁଣନ, 72 ଗୁଣନ 73, ଏଟା 2, ଏଟା 3। କିନ୍ତୁ ଏଥିରେ ଆଧାର କେତେ? ଆଧାର ହେଉଛି 10, ଉପାଧାର 10 ଗୁଣନ 7, 70। 70ଟା ହେଉଛି ଉପାଧାର। ଗୁଣନ କଲେ କ'ଣ ହେବ? 3 ଦୁଗୁଣେ 6, ଗୋଟିଏ ସଂଖ୍ୟା ରହିବ, କ'ଣ କି ଆଧାରରେ ଗୋଟିଏ ଶୂନ ଅଛି। ତାପରେ ଏତେ ଯୋଗ ଏତେ, 72 ଯୋଗ 3 କିମ୍ବା 73 ଯୋଗ 2, 72 ଯୋଗ 3, କିନ୍ତୁ ଉପାଧାରରେ 7 ଗୁଣନ ହେଇଛି, ଏଥିରେ ବି ଗୁଣନ 7 ହେବ। 72 3 75 ଗୁଣନ 7 ହେଇଯିବ। 7 5 35, 5 ରଖିଦେଲା 3, 7 ସତା 5 ସତା 35, 5 ରଖିଦେଲା 3, 7 ସତା 49, 50 51 52, 525। ଏଇଟା ହେଇଯିବ 6, ଉତ୍ତର ହେବ 5 2 5 6, ଏଇଟା ହେବ ତାର ଉତ୍ତର। ତାପରେ କରିବା ଆମେ ଗଟା କ'ଣ ଦେଇଛି? 11 ଗୁଣନ 12 ଗୁଣନ 13, ଆଧାର ସାହାଯ୍ୟରେ ଗୁଣନ। ଏଇଠି କରିଦେଉଛି 11 ଗୁଣନ 12 ଗୁଣନ 13, ଏଇଟା କରିବା। ଏଥିରେ 1, 10ରୁ ଆଧାରରୁ 1 ବଡ଼, ଏଇଟା 2 ବଡ଼, ଏଇଟା 3 ବଡ଼। ପ୍ରଥମ ଷ୍ଟେପ୍ ହେବ 3ଟା 1 ଗୁଣନ, 1 ଗୁଣନ 2 ଗୁଣନ 3। 2 ନମ୍ବର ଷ୍ଟେପ୍ ହେବ 2 2ଟା ଗୁଣନ, 1 ଗୁଣନ 2 ଯୋଗ 2 ଗୁଣନ 3 ଯୋଗ 1 ଗୁଣନ 3। 3 ନମ୍ବର ଷ୍ଟେପ୍ ହେବ 11 ଯୋଗ 2 ଯୋଗ 3 କିମ୍ବା 12 ଯୋଗ 3 ଯୋଗ 1 କିମ୍ବା 13 ଯୋଗ 2 ଯୋଗ 1। ତାହେଲେ ଆମେ କରିବା 11 ଯୋଗ 2 ଯୋଗ 3। ଏଇଟା କରିଦେବା 3 ଦୁଗୁଣେ 6 1 6, ଏଇଟା ହେବ 3 1 3, 3 ଦୁଗୁଣେ 6, 6 3 9, 2 1 2, 9 2 11, 6 3 9 10 11, 1 ଲେଖିବା, ଆରଟା 1ଟା ଏଥିରେ ଯୋଗ କରିବା, ଯେଉଁଟା ହେବ 11, 3 2 5, 11 5 16। ଉତ୍ତର ହେବ 6 କେ 6, 1 1, 6 1 7, 1 1, 1 7 1 6 ହେବ ତାର ଉତ୍ତର। ତାପରେ ଘ, ଘଟା କ'ଣ ଦେଇଛି? 42 ଓ 43 ସମଦଶକ ମିତ୍ର ଏକକରୁ କମ୍ ପ୍ରଣାଳୀରେ ଗୁଣନ କର। 42 ଆଉ 43, ଏଟା କେତେ ହେବ? 3 ଦୁଗୁଣେ 6, 2 ଗୁଣନ 3 6 ହେବ। ତାପରେ ଏଇଟା ହେଇଯିବ, ହଁ, 3 2 ହେଇଗଲା 5, 10ରୁ 5 ଗଲା ହେଇଗଲା 5, 5 କମିଯିବ, 5 କେତେ କମିବ? 5 ଚଉ 20, ଏଇଟା ହେଇଯିବ 4 ଚଉ 16, 5 ଚଉ 20 10, 20 10 ଆମର କମ୍ ହେଇଯିବ। ହଁ, ଏଇଟା 4 ଚଉ 16 ନାହିଁ, ଏଇଟା ତା ପର ସଂଖ୍ୟା ସହିତ ଗୁଣନ ହୁଏ। 4 ଗୁଣନ 5, 4 ପଞ୍ଚା 20 ହେବ, ଏଇଟା ହେବ 20। ତାପରେ ଏଇଟା 3 2 5, 10ରୁ 5 ହେଲା 5, 4 10 ଗୁଣନ 5, 4 10 ଗୁଣନ 5 କଲେ କେତେ ହେବ? 5 ଚଉ 20, 10, 20 10 ମାନେ 200, 200। ଏଇଟା ହେଇଯିବ 3 ଦୁଗୁଣେ 6, ଦୁଇଟା ଅଙ୍କ ହେବ, 3 ଦୁଗୁଣେ 6, ଏଇଟା ହେଇଯିବ 20, ଏଇଟା 200। ଏଇଠୁ ଏଇଟା ଆମେ ବିଯୋଗ କରିଦେବା। 6ରୁ 0 ଗଲା 6, 0କୁ 0, 20ରୁ 2 ଗଲା 18, 1806 ହେବ ତାର ଉତ୍ତର। ତାପରେ ନେକ୍ସଟ କ'ଣ ଅଛି? 9 ନମ୍ବର, ଯେଉଁ ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ହେବ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ହେବ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଖ, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ କୁହାଯିବ ଆମେ ସମ ଦ୍ୱିବାହୁ ତ୍ରିଭୁଜ। 10 ନମ୍ବର, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଲେଖା ହେଇଛି, 4 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଦଶକ ଅଙ୍କ ଏକକ ଘର ଅଙ୍କର 2 ଗୁଣ, ଶତକ ଘର ଅଙ୍କ ଦଶକ ଘର ଅଙ୍କର 2 ଗୁଣ ଓ ସହସ୍ର ଘର ଅଙ୍କର ଅଧା। ଯଦି ଅଙ୍କ ଗୁଡ଼ିକର ଯୋଗଫଳ 15 ହୁଏ, ତେବେ ସଂଖ୍ୟାଟି କେତେ? ଏକକ ଅଙ୍କ 1 ଗୁଣ ହେଲେ ଦଶକ ଅଙ୍କ 1 ଗୁଣର 2 ଗୁଣ ମାନେ 2 ଗୁଣ, ଶତକ ଅଙ୍କ ଦଶକ ଅଙ୍କର 2 ଗୁଣ ମାନେ 4 ଗୁଣ। କିନ୍ତୁ ସହସ୍ର ଅଙ୍କର ଅଧା ହେଉଛି ଶତକ ଅଙ୍କ, 8 ଗୁଣର ଅଧା 4 ଗୁଣ, ତାମାନେ ସହସ୍ର ଅଙ୍କ ଶତକ ଅଙ୍କର 2 ଗୁଣ ମାନେ 8 ଗୁଣ, 4 ଗୁଣ ଗୁଣନ 2 ସମାନ 8 ଗୁଣ। କିନ୍ତୁ ଦେଇଛି ଏଥିରେ ଯଦି ଅଙ୍କ ଗୁଡ଼ିକର ଯୋଗଫଳ 15 ହୁଏ, ଅଙ୍କ ଗୁଡ଼ିକର ଯୋଗଫଳ 15, ସବୁକୁ ଯୋଗ କରିଦେବା, 8 ଗୁଣ 4 ଗୁଣ, 8 4 12, 13 14 1 15, 15 ଗୁଣ, 15 ଗୁଣକୁ 15, 15 ଗୁଣକୁ 15, 1 ଗୁଣକୁ 1, 2 ଗୁଣକୁ 2, 3 ଗୁଣକୁ 3, ଏମିତି 1000 ଗୁଣ, 1000 ଅଙ୍କ 8 ଗୁଣ ମାନେ 8, 1000 ଅଙ୍କ 8, ଶତକ ଅଙ୍କ 4, ଦଶକ ଅଙ୍କ 2, ଏକକ ଅଙ୍କ 1, ସଂଖ୍ୟାଟି ହେବ 8421। ଏମିତି ଖଟା କ'ଣ ଦେଇଛି? ଖଟା ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି 50,804, ବଡ଼ ସଂଖ୍ୟାଟି 39,085 ହେଲେ ସାନ ସଂଖ୍ୟାଟି ବଡ଼ ସଂଖ୍ୟାରୁ କେତେ କମ୍? ପ୍ରଥମେ ବାହାର କରିବା ଆମେ ସାନ ସଂଖ୍ୟା କେତେ। ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି? ଯୋଗଫଳ ଦେଇଛି ଆମର 39,085। ଏଇଟା ହେଲା ବଡ଼ ସଂଖ୍ୟା, ଯୋଗଫଳ ଦେଇଛି 50,804। ଏଇଠୁ ଏଇଟା ବିୟୋଗ କରିଦେବା। 5ରୁ 4 ଗଲା 1, 1ର ପରମିତ୍ର 9, ଏଇଟା ହେଇଯିବ 9, 9ରୁ 0 ଗଲା 9, 9ର ପରମିତ୍ର 1, ଏଇଟା ହେଇଯିବ 1, 8ରୁ 1 ଗଲା 7, 9, 9ରୁ 0 ଗଲା 9, 9ର ପରମାତ୍ର 1, ଏଥିରେ 1 ବଢ଼ିଯିବ, 5ରୁ 4 ଗଲା 1। ଏଇଟା ହେଲା ସାନ ସଂଖ୍ୟା। ସାନ ସଂଖ୍ୟାରୁ ବଡ଼ ସଂଖ୍ୟା କେତେ ଅଧିକ କିମ୍ବା କେତେ କମ୍, ଏଇଠୁ ଏଇଟା ବିଯୋଗ କରିଦେବା। ପୁଣି ଏଇଠୁ ଏଇଟା ବିଯୋଗ କଲେ କେତେ ହେବ? 3 9 3 0 3 9 0 8 5 1 1 7 1 9। ଏଇଠୁ ଏଇଟା ବିଯୋଗ କରିଦେବା। 9ରୁ 5 ଗଲା 4, 4ର ପରମାତ୍ର 6, ଏଇଟା ହେଇଯିବ 2, 8ରୁ 2 ଗଲା 6, ହଁ, 8ରୁ 2 ଗଲା 6, ଏଥିରେ ଆଉ ଏକାଧିକ ବିନ୍ଦୁ ଲାଗିବନି। ହଁ, 7ରୁ 0 ଗଲା 7, 7ର ପରମାତ୍ର 3, ଏଥିରେ ଏକାଧିକ ବିନ୍ଦୁ ଲାଗିବ। 9ରୁ 2 ଗଲା 7, 3ରୁ 1 ଗଲା 2। ଏଇଟା ହେବ ତାର ଉତ୍ତର। ତାପରେ ଗ ନମ୍ବର କ'ଣ କହିଛି ଦେଖିବା। ଗୋଟିଏ ଜ୍ୟାମିତି ବାକ୍ସର ମୂଲ୍ୟ, ଗୋଟିଏ ଜ୍ୟାମିତି ବାକ୍ସର ମୂଲ୍ୟ 250 ଟଙ୍କା, ଗୋଟିଏ ଜ୍ୟାମିତି ବହିର ମୂଲ୍ୟ 45 ଟଙ୍କା। ଜ୍ୟାମିତି ବାକ୍ସ, ଜ୍ୟାମିତି ବହି। ଦୋକାନୀକୁ 500 ଟଙ୍କା ଦେଇ ତୁମେ ଗୋଟିଏ ଜ୍ୟାମିତି ବାକ୍ସ, ଗୋଟିଏ ଜ୍ୟାମିତି ବହି କିଣିଲ, ଦୋକାନୀ ତୁମକୁ କେତେ ଟଙ୍କା ଫେରିବ? ଖାଲି ଯୋଗ ବିଯୋଗ ବହୁତ ସହଜ। ଜ୍ୟାମିତି ବାକ୍ସ, ଜ୍ୟାମିତି ବାକ୍ସର ମୂଲ୍ୟ କେତେ? 250 ଟଙ୍କା। ଜ୍ୟାମିତି ବହିର ମୂଲ୍ୟ 45 ଟଙ୍କା ହେଇଯିବ 295 ଟଙ୍କା। 500 ଟଙ୍କା ଦେଲ, 500 ଟଙ୍କାରୁ 295 ଟଙ୍କା ଗଲେ କେତେ ହେବ? ଗୋଟିଏ ଗୋଟିଏ କହିଛି, 295 ଟଙ୍କା ଗଲେ କେତେ ହେବ? 5ର ପରମିତ୍ର 5 ହେଲା 10, 10 0 ଗଲା 10, 0 1, 5ରୁ 3 ଗଲା 2, 205 ଟଙ୍କା ଫେରାଇବ। ଉତ୍ତର ହେବ 205 ଟଙ୍କା ଫେରାଇବ। 500 ଟଙ୍କା ଦେଲ, ଉଭୟର ମୂଲ୍ୟ ହେଲା 295 ଟଙ୍କା, ସମଷ୍ଟିଟା ଫେରାଇବ 205 ଟଙ୍କା। ତାପରେ କ'ଣ କହିଛି? ଘ, ଗୋଟିଏ ମୋବାଇଲ ଫୋନ୍ର ଦାମ 14,500 ଟଙ୍କା, ଗୋଟିଏ ଘଣ୍ଟାର ଦାମ 1500 ଟଙ୍କା। ପ୍ରତ୍ୟେକରୁ ଦୁଇଟି ଲେଖାଏଁ କିଣିଲେ ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ? ଦୁଇଟି ଲେଖାଏଁ କିଣିଲେ। ଘ କରିବା। ମୋବାଇଲ ଫୋନ୍ର ଦାମ, ମୋବାଇଲ ଫୋନ୍ର ଦାମ 14,500, ଘଣ୍ଟାର ଦାମ 1500, ଦୁଇଟା ଏକ ସମଷ୍ଟି କେତେ ହେବ? ଯୋଗଫଳ କିମ୍ବା ସମଷ୍ଟି 5 5 10, 0 କେ 0 0 କେ 0, 5 5 10, 0 0 1, 4 1 5 1 6, 1 1, 16,000 ଟଙ୍କା। ଗୋଟିଏ ଗୋଟିଏ କିଣିଲେ 16,000, ଦୁଇ ଦୁଇଟା ଲେଖା କିଣିଲେ 16 ଗୁଣନ 2 ସମାନ 32,000 ଟଙ୍କା ଦେବାକୁ ପଡ଼ିବ। 32,000 ଟଙ୍କା ଦେବାକୁ ପଡ଼ିବ। ତାପରେ 1 ନମ୍ବର 5 9 2 7 0, 5 9 2 7 0ର ପୂର୍ବ ଓ ପର ସଂଖ୍ୟା ସହିତ 8 4 7 2 0ର ପୂର୍ବ ଓ ପର ସଂଖ୍ୟା ଯୋଗ କଲେ ଯୋଗଫଳ କେତେ ହେବ? ଦେଖ, କ'ଣ କହିଛି? 5 9 କେତେ ନମ୍ବର ହେଲା ଏଟା? ୱାନ୍ ୱାନ୍ଟା କ'ଣ କହିଛି? 59720ର ପୂର୍ବ ପର ସଂଖ୍ୟା ସହିତ 8784720ର ପୂର୍ବ ପର ସଂଖ୍ୟା ଯୋଗ କଲେ କେତେ ହେବ? ଏହାର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ଯୋଗ କଲେ କେତେ ହେବ? ଏତେ ଗୁଣନ 2। ଏହାର ବି 84720, ଏହାର ପୂର୍ବ ସଂଖ୍ୟା ପର ସଂଖ୍ୟା ଯୋଗ କଲେ ହେବ ଗୁଣନ 2। ସେଥିପାଇଁ ଗୁଣନ 2 ପରେ କରିବା, ଦୁଇଟାକୁ ଯୋଗ କରିଦେବା। ହେଇଯିବ 0 କେ 0, 2 2 4, 7 7 14, 1, 9 4 13, 1 14, 1, 8 5 13, 1 14। ଏତେ ଗୁଣନ 2 କଲେ ହେବ 0 8 8 2 0 0 2 4 8 2 4 8 2 4 8 2 4 8, 2 4 8 2 1 2, 2 8 8 8 8 4 8 0। এটা ହେବ ତାର ଉତ୍ତର, 2 8 8 8 0। ଏଇଟା ହେବ ତାର ଉତ୍ତର, ଯୋଗଫଳ, ସମଷ୍ଟି ବା ଯୋଗଫଳ। ତାପରେ କରିବା ଆମେ 11 ନମ୍ବର। 11 ନମ୍ବର କ'ଣ କହିଛି? ଭାଗକ୍ରିୟା ସାହାଯ୍ୟରେ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କଲାବେଳେ ଭାଗଫଳ ଗୁଡ଼ିକ ଯଥାକ୍ରମେ 2 2 2 ହେଲା ଏବଂ ଶେଷ ଭାଜକଟି 4 ହେଲା, ତେବେ ସଂଖ୍ୟା ଦୁଇଟି କେତେ? ମୁଁ ଲେଖିଦେଉଛି। ଭାଗଫଳ 2 2 2, ଶେଷ ଭାଜକଟି 4 ହେଲେ ଏହାର ଭାଜ୍ୟଟା ହେବ 4 ଦୁଣେ 8, 8ଟା ହେଇଯିବ ଏହାର ଭାଜକ। ଏହାର ଭାଜକ ହେଲେ ଏହାର ଭାଜ୍ୟ ହେଇଯିବ 8 ଦୁଣେ 16, 4 20, 8 ଦୁଣେ 16, ଏଇଟା ହେଇଯିବ 4, 20ରୁ 16 ଗଲା 4। ଏମିତି ଏଇଟା ହେଲା ତାର ୟାର ଭାଗଶେଷ। ଭାଗଶେଷ ଏଇଟା ହେବ। ଭାଗଫଳ ତ ଏଇଟା ଅଛି, କିନ୍ତୁ ଏଇଟା 20 ହେଲା, 20ଟା ହେଲା ଏହାର ଭାଜକ। ଏଇଟା ହେଲା 20 ଦୁଣେ 40, 48ରୁ 40 ଗଲା 8। ସେମିତି ଏଇଟା ହେବ 48, 20 ଦୁଣେ 40, 8 48 ହେବ ତାର ଭାଜ୍ୟ। ଭାଜକ ହେବ 20 ହେଲେ ସଂଖ୍ୟା ଦୁଇଟି 20 ଆଉ 48, 20 ଆଉ 48, ସଂଖ୍ୟା ଦୁଇଟି 20 ଆଉ 48। ଏଇଟା କ ଥିଲା ବୋଧେ। ତାପରେ ଖ। ଖ କ'ଣ କହିଛି? ହଜାରେର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାକୁ 4, 8, 12 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? 4, 8, 12, 24 ର ଲସାଗୁ ହେବ 24। କରିଦେବୁ ତଥାପି। 4 ଦୁଣେ 4 ଏକ 4, 4 ଦୁଣେ 8, 4 3 12, 424 ହେଇଯିବ ଏଇଟା। ପୁଣି 3ରେ ଛିଡ଼ିବ, 2ରେ ବି, 2ରେ କଲେ 1 1, 2 1 2, 3 3, 2 3 6, 3 3ରେ କଲେ 1 1 1 1 ହେବ। 4 ଦୁଣେ 8, 3 24, ଲସାଗୁ ହେବ 24। 1000 ହରଣ 24 କରିଦେବା। 24 24 କଲେ 24 ଚଉ 96, ଏଇଟା ହେଇଯିବ 4 0 40, 24 ଦୁଣେ 48 ହେଇଯାଉଛି, 24 ଏକେ 24 ହେଇଯିବ 41 ତାର ଭାଗଫଳ। ଏଇଠୁ ଏଇଟା ବିଯୋଗ କରିଦେବା। 40, 4ର ପରମ ମିତ୍ର 6 ହେଇଯିବ, 3ରୁ 2, 4ରୁ 3 ଗଲା 1, 16, 16 ଏଥିରୁ ବିଯୋଗ କରିଦେବା। 1000 ଭିତରୁ 16 ଗଲେ 84 ବୋଧହୁଏ।
କେତେ 184? 984। 6ର ପରମିତ୍ର 4, ଏଇଟା ହେଲା 2, 2ରୁ 0 ଗଲା 2, 2ର ପରମିତ୍ର 8, 1, 10ରୁ 1 ଗଲା 8, 984 ଗୋଟିଏ, ଆଉ ଗୋଟିଏ ହେବ 984 ଯୋଗ 24, 984 ଯୋଗ 24 କରିଦେବା। 4 4 8, 8 2 10, 9 1 10, 1008, 1008 ଆଉ 984। ଏଇଟା ହେଲା ତିନି ଅଙ୍କ କ୍ଷୁଦ୍ରତମ ସଂଖ୍ୟାର ପାଖାପାଖି ଦୁଇଟି ସଂଖ୍ୟା, ଯେଉଁଟା 4 8 12 24 ଦ୍ୱାରା ବିଭାଜ୍ୟ ହେବ। ତାପରେ କରିବା ଆମେ ଗ, ବିଭାଜ୍ୟ ହେବ କିମ୍ବା ଭାଗଶେଷ ରହିବ ନାହିଁ। ଗଟା କ'ଣ ହେବ? ଗୋଟିଏ କମଳାର ଦାମ 1 ଟଙ୍କା 50 ପଇସା ଓ ଗୋଟିଏ ସେଓର ଦାମ, ସେଓର ମୂଲ୍ୟ 2 ଟଙ୍କା 50 ପଇସା। ଅତି କମରେ କେତେ ଟଙ୍କା ଦେଲେ ତୁମେ କେବଳ କମଳା ବା ସେଉ, କେବଳ ସେଉ କିଣିପାରିବ? 1 ଟଙ୍କା 50 ପଇସା ସମାନ 150 ପଇସା, ଆଉ ଗୋଟେ 2 ଟଙ୍କା 50 ପଇସା ବା 250 ପଇସା। ଏ ଦୁଇଟାର ଲସାଗୁ ବାହାର କରିଦେବା। 150 250, 50ରେ ଗଲେ 5 3 15, 5 5 25, 50 ହେବ ତାର ଗସାଗୁ, କିନ୍ତୁ ଲସାଗୁ ହେବ 50 ଗୁଣନ 5 ଗୁଣନ 3, 5 3 15 5 75, 5 5 25 3 75 କିମ୍ବା 5 3 15 5 75, 750 ପଇସା କିମ୍ବା 7 ଟଙ୍କା 50 ପଇସା। 7 ଟଙ୍କା 50 ପଇସା ହେଲେ କେବଳ କମଳା, କେବଳ ସେଉ କିଣିପାରିବ, ଯେଉଁଟା କିଣିଲେ ବି ହେଇପାରିବ। ତାପରେ ଆମେ ନେକ୍ସଟ କରିବା 12 ନମ୍ବର, 12 ନମ୍ବର 11ର ଘ। ଚାରି ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ 82 ହେଲେ ସଂଖ୍ୟା ଚାରୋଟି ସ୍ଥିର କର। ଚାରି ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ 82 ହେଲେ ମଝି ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେବ? ତାର ଅଧା। ମଝି ଦୁଇଟି ସଂଖ୍ୟାର ଯୋଗଫଳ ହେବ 82ର ଅଧା। ଅଧା କହିଲେ ହରଣ 2 ସମାନ ହେଇଯିବ 41। 41ଟା ହେଲା ମଝି ଦୁଇଟି ସଂଖ୍ୟାର ଯୋଗଫଳ, ମଝି ଦୁଇଟି ସଂଖ୍ୟାର ସମଷ୍ଟି। ହେଲେ ମଝି ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ବାହାର କରିବାକୁ ହେଲେ 41 ଯୋଗ 1 ହରଣ 2, 41 1 42 ହରଣ 2 କଲେ କେତେ ହେବ? 21। ଆଉ 41 ବିଯୋଗ 1 ହରଣ 2 କଲେ ହେଇଯିବ 20। 41ରୁ 1 ଗଲା 40, ହରଣ 2 ସମାନ 20। ମଝି ଦୁଇଟା ସଂଖ୍ୟା ହେଲା 20 21, ହେଲେ ଚାରିଟା ସଂଖ୍ୟା ହେବ 19 20 21 22। ସଂଖ୍ୟା ଚାରୋଟି ହେବ 19 20 21 22। ତାପରେ ହେବ ଘ। ଘଟା କ'ଣ କହିଛି? 853097କୁ ବ୍ୟବହାର କରି 7 ଲକ୍ଷ ଠାରୁ କମ୍ ପାଞ୍ଚଟି ସଂଖ୍ୟା ଲେଖ। ଏକ ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। 7 ଲକ୍ଷ ଠାରୁ କମ୍ କହିଛି, ମାନେ ଲକ୍ଷ ଘରେ 7ରୁ କମ୍ ରହିବା କଥା। ପ୍ରଥମ ଅଙ୍କଟା 7ରୁ କମ୍। 7ରୁ କମ୍ କହିଲେ କେଉଁଟା ଅଛି? 5 ଅଛି। 8 ତ 7ରୁ ବଡ଼, 7 ଅଛି। ତାପରେ ହେଲା 5। ଲକ୍ଷ ଘରେ 5 ରହିବା କଥା। 5 ରହିଲେ ହେବ, 3 ରହିଲେ ହେବ। 3 2 5, ପାଞ୍ଚଟି ସଂଖ୍ୟା। ଆଉ ସବୁ ସଂଖ୍ୟା ଲେଖିଦେବା। 5 ରହିଲା, 5 3 0 5 3 0 9 8, 5 3 0 8 9, 5 0 3 9 8। ଆଉ ଯେଉଁ ଯେଉଁଟା ଲେଖିଲେ ବି ହେବ। 3 5 0 9 8, 3 0 5 9 8, ଆଉ ବି ଅନେକ ସଂଖ୍ୟା ହେଇପାରିବ। ଏଟା ସବୁ 7 ଲକ୍ଷରୁ କମ୍ ହେବ। 5 ଲକ୍ଷ, 3 ଲକ୍ଷ, 5 ଲକ୍ଷ, 3 ଲକ୍ଷ, ଯେଉଁଠାରେ ବି ହେବ। ତାପରେ କରିବା ଆମେ 12 ନମ୍ବର। 12 ନମ୍ବର କ'ଣ କହିଛି? 12 ନମ୍ବର କ, ପ୍ରତି ପଟାଲିରେ 236ଟି ଲେଖାଏଁ ଗଛ ଥିଲେ 47ଟି ପଟାଲିରେ କେତୋଟି ଗଛ? 236 ଗୁଣନ 47 କରିଦେବା। 236 ଗୁଣନ 47, 742, 2 ରଖିଦେଲା 4, 7 3 21, 6 4 24, 21 ଆଉ 24 ହେଲା 45, 4 49, ପୁଣି ରହିଲା 4, 7 ଦୁଣେ 14, 4 3 12, 14 12 26, 4 30, 0 3, 4 ଦୁଣେ 8, 3 11, ଏତେଟି ହେବ। ତାପରେ ନେକ୍ସଟ ଖ, 345 ଗୁଣନ 68 ଲାଟାଇସ୍ ପଦ୍ଧତିରେ ଗୁଣନ କର। ଲେଖିଦେଉଛି, ହେଲା ତାର ଚିତ୍ର। ଏଟା କରିବା 3 4 5 ଗୁଣନ 6 8। ଏଇଟା ହେବ। ଏଇଟା ଏଥିରେ ଗୁଣନ କରିବା, 6 ପଞ୍ଚା 30, 6 ଚଉ 24, 6 ତିରି 18। ଏମିତି ଏଇଟା 8 ପଞ୍ଚେ 40, 8 ଚଉ 32, 8 ତିରି 24। ଏଇଟାକୁ ଏଥିରେ ଏଇଟା ହେଲା 0, ଏଇଥିରେ ଯୋଗ କଲେ ହେଇଯିବ 4 2 6, ଏଇଟା ଯୋଗ କଲେ ହେଇଯିବ 4 3 7, 7 14, 4 କେତେ ନା 1, ଏଇଟା ହେଇଯିବ 8 2 10, 2 12 1 13, 3 କେତେ ନା 1, 1 1 2। ଉତ୍ତର ହେବ 2 3 4 6 0। ଏଇଟା ହେବ ତାର ଉତ୍ତର। ତାପରେ କ'ଣ କହିଛି? ହଁ, ଗ, ଯଦି 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି, ତେବେ 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ନେବେ? 6 ଜଣ ଲୋକ 720, 1 ଜଣ ଲୋକ କେତେ? ଦେଖ, 6 ଜଣ ଲୋକ 720, 720କୁ 6 ଜଣ, 1 ଜଣକୁ ହେବ 6 1 6, 6 ଦୁଣେ 12, 120। ଏମିତି 10 ଜଣଙ୍କୁ ହେବ 120 ଗୁଣନ 10 ସମାନ 1200 ଟଙ୍କା। ଖଟା କ'ଣ କହିଛି? 15 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା? 10 ଜଣ ଲୋକ 1 ଦିନରେ 1200, 1 ଜଣ ଲୋକ 1 ଦିନରେ 120। ଏମିତି 6 15 ଜଣ ଶ୍ରମିକ 5 ଦିନରେ 15 ପଞ୍ଚେ 75 ଗୁଣନ 120। 15 ଜଣ 5 ଦିନ, 15 ଜଣ 5 ଦିନ, 15 ପଞ୍ଚେ 75, ଜଣ ଦିନକୁ 120, ଏଇଟା ଗୁଣନ କରିଦେବା। 12 ପଞ୍ଚେ 60, 0 ରଖିଦେଲା 6, 12 12 84, 84 6 90, 9000 ଟଙ୍କା। 15 ଜଣ 5 ଦିନରେ ପାଇବେ କେତେ? 9000 ଟଙ୍କା। ତାପରେ ଘ ନମ୍ବର କ'ଣ କହିଛି? 3ଟି ଗଣିତ ବହି ଓ 4ଟି ବିଜ୍ଞାନ ବହିର ମୂଲ୍ୟ 39 ଟଙ୍କା। 4ଟି ଗଣିତ ବହି ଓ 3ଟି ବିଜ୍ଞାନ ବହିର ମୂଲ୍ୟ 38 ଟଙ୍କା। ତେବେ 8ଟି ଗଣିତ ବହି ଓ 8ଟି ବିଜ୍ଞାନ ବହିର ମୂଲ୍ୟ କେତେ? ଦେଖ, 3ଟି ଗଣିତ ବହି ଓ 4ଟି ବିଜ୍ଞାନ ବହି, 3ଟି ଗଣିତ ବହି, 3ଟି ଗଣିତ, 4ଟି ବିଜ୍ଞାନ, କେତେ ଟଙ୍କା? 39 ଟଙ୍କା। ଏମିତି 4ଟି ଗଣିତ ଓ 3ଟି ବିଜ୍ଞାନ ବହି କେତେ ଟଙ୍କା? 38 ଟଙ୍କା। ହେଲେ 4ଟି ଗଣିତ, 4 3 7ଟି ଗଣିତ ଓ 7ଟି ବିଜ୍ଞାନ ବହିର ମୂଲ୍ୟ କେତେ ହେବ? ଏ ଦୁଇଟା ମିଶିଯିବ, 9 8 17, 3 3 6 1 7, 77 ଟଙ୍କା। 7ଟି ଗଣିତ ଓ 7ଟି ବିଜ୍ଞାନ ବହିର ମୂଲ୍ୟ 77 ଟଙ୍କା। 1ଟି ଗଣିତ ଓ 1ଟି ବିଜ୍ଞାନ ବହିର ମୂଲ୍ୟ 77 ହରଣ 7 ସମାନ 11 ଟଙ୍କା। ଆମକୁ ମାଗିଛି 8ଟି ଗଣିତ ବହି, 8ଟି ବିଜ୍ଞାନ ବହିର ମୂଲ୍ୟ କେତେ? କେତେ ହେବ? 11 ଗୁଣନ 8 ସମାନ 88 ଟଙ୍କା। 8ଟି ବିଜ୍ଞାନ ବହି ଓ 8ଟି ଗଣିତ ବହି ଓ 8ଟି ବିଜ୍ଞାନ ବହିର ମୂଲ୍ୟ 88 ଟଙ୍କା। ହଁ, ଗୋଟିଏ କାର୍ 10 ମିନିଟରେ 8 କିଲୋମିଟର ବାଟ ଯାଏ, ତେବେ ତାର ଘଣ୍ଟା ପ୍ରତି ବେଗ କେତେ? 10 ମିନିଟରେ 8 କିଲୋମିଟର, 10 ମିନିଟରେ 8 କିଲୋମିଟର, 10 ମିନିଟରେ 8 କିଲୋମିଟର। 60 ମିନିଟରେ କେତେ କିଲୋମିଟର ଯିବ? 10 ଗୁଣନ 6, ଏମିତି 8 ଗୁଣନ 6 ହେଇବ, 48 କିଲୋମିଟର ଯିବ। ହେଲେ 1 ଘଣ୍ଟାରେ 48 କିଲୋମିଟର, ତାର ବେଗ ହେଉଛି 48 କିଲୋମିଟର ପ୍ରତି ଘଣ୍ଟା। ତାର ବେଗ କେତେ ହେବ? 48 କିଲୋମିଟର ପ୍ରତି ଘଣ୍ଟା, ଏଇଟା ହେବ ତାର ବେଗ। ପୁଣି ଦେଇଛି କାରଟି 2 ଘଣ୍ଟା 30 ମିନିଟରେ କେତେ ଦୂର ଯିବ? 1 ଘଣ୍ଟାରେ 48 କିଲୋମିଟର ହେଲେ 2 ଘଣ୍ଟା 30 ମିନିଟ୍, 2 ଘଣ୍ଟା 30 ମିନିଟ୍ କହିଲେ ଅଧା, ତାମାନେ 2.5 ଘଣ୍ଟା। 2.5 ଘଣ୍ଟାରେ କେତେ କିଲୋମିଟର ଯିବ? 2.5 ଘଣ୍ଟା ସମାନ ହେବ 2 ଦୁଣେ 4 5, 5 ବିଭକ୍ତ 2 ଘଣ୍ଟା, 5 ବିଭକ୍ତ 2 ଘଣ୍ଟାରେ ଯିବ 48 ଗୁଣନ 5 ବିଭକ୍ତ 2, 2 ଦୁଣେ 4, 2 ଚଉ 8, 24 ପଞ୍ଚେ 120, 120 କିଲୋମିଟର ବାଟ ଯିବ। ଅଢ଼େଇ ଦୁଇ ପୂର୍ଣ୍ଣ 1 ବିଭକ୍ତ 2 ଘଣ୍ଟା ସମାନ 5 ବିଭକ୍ତ 2 ଘଣ୍ଟାରେ ଯିବ। 48, 1 ଘଣ୍ଟାରେ 48 ଗୁଣନ 5 ବିଭକ୍ତ 2 ସମାନ 2 ଦୁଣେ 4, 2 ଚଉ 8, 24 ପଞ୍ଚେ 120 କିଲୋମିଟର ବାଟ ଯିବ। ତାପରେ 13 ନମ୍ବର, 13 ନମ୍ବର କ'ଣ କହିଛି? କ ଖ ଗ ତ୍ରିଭୁଜ ଅଙ୍କନ କର ଯାହାର କ ଖ 6.5 ସେଣ୍ଟିମିଟର, ଖ ଗ 8 ସେଣ୍ଟିମିଟର, କ ଖ ଗ 60 ଡିଗ୍ରୀ। କ ଗ ବାହୁର ଦୈର୍ଘ୍ୟ ଅଙ୍କନ କର। ଏଇଟା ସ୍କେଲ୍ ପେନସିଲରେ ଅଙ୍କନ କରିବ। ରାଉଣ୍ଡର ସ୍କେଲ୍ ପେନସିଲର ଦରକାର ପଡ଼ିବ। ଆମେ ପ୍ରଥମେ ରଫ୍ କରିଦେବା। ରଫ୍ରେ କ'ଣ ହେବ? ଏମିତି ତ୍ରିଭୁଜଟେ କାଟିବ ସାଇଡ଼୍ରେ, ନାଁ ଦେଇଦେବ କ ଖ ଗ। କ'ଣ କହିଛି? ଖଟା 60 ଡିଗ୍ରୀ, ଏଇଠି 60 ଡିଗ୍ରୀ ଲେଖିଦେବ। ଏଟା ରଫ୍ କରୁଛୁ। କ ଖ ହେଇଛି ଦେଇଛି 6.5, 6.5 ସେଣ୍ଟିମିଟର। ଖ ଗ ଦେଇଛି 8 ସେଣ୍ଟିମିଟର, 8 ସେଣ୍ଟିମିଟର। ଆମେ ସ୍କେଲ୍ରେ ଏମିତି ଗାରଟେ କାଟିଦେବା। ଏଇଟା ନେଇଯିବା 8 ସେଣ୍ଟିମିଟର, ଏହାର ନାଁ ଦେଇଦେବା ଖ ଆଉ ଗ। ଏଇଠି ଆମେ 60 ଡିଗ୍ରୀ କାଟିଦେବା। ଏଇଠି ରାଉଣ୍ଡର ଗୋଟିଏ ମୁନ ବସେଇବା। ଏଇଠି ପେନସିଲରେ ଗୋଟେ ଚାପ ନେବା, ସେଇ ଚାପ ଏମିତି କରିଦେବା। ସେଇ ଚାପକୁ ବଦଲେଇବା ନାହିଁ, ଏଇଠି ରଖିକି ଏମିତି ଗାର ଦେଇଦେବ। ଏଇଟା ହେଇଯିବ ଆମର 60 ଡିଗ୍ରୀ। ଏମିତି କାଟି ଦେଇକି ତାପରେ ଖ ଗ 6.5 ଏଇଠି ବସେଇ ଦେଇକି 6.5ର ଏମିତି ଚାପଟ ନେଇଯିବା। ଏଇଠୁ ଏଇଟା ମାପ କେତେ ଗାର ଦେଇଦେବା। ତାପରେ ଏଟା ମାପ ସ୍କେଲରେ ଦେଖିଦେବା କେତେ ହେଲା। ଏମିତି ଖ ବି ଏମିତି ଚିତ୍ର କରିବ।